ସମସ୍ତ ଭିଉଅରମାନଙ୍କୁ ମୋର ପ୍ରଣାମ। ଆଜି ଆମେ ବିପରୀତ ଶବ୍ଦ କିଛି ଦେଖିବା। ବିପରୀତ ଶବ୍ଦ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ ବର୍ଣ୍ଣମାଳା ଅନୁସାରେ ଦେଖେଇବି। ଆଜି ମୁଁ ବିପରୀତ ଶବ୍ଦ ଅ ଠାରେ ଥିବା ଅରେ ଯେତେ ଶବ୍ଦ ସବୁ ଅଛି ବିପରୀତ ହେଇପାରିବ ସେସବୁକୁ ଦେଖାଉଛି। ଅଇଁଠାରେ ଅଖିଆ, ଐରିରେ ମିତ୍ର, ସେମିତି ଶେଷକୁ ଅଛି ଅଖ୍ୟାତରେ ଖ୍ୟାତ। ଏହିପରି ଭାବରେ ମୁଁ ଆପଣଙ୍କୁ କିଛି ବିପରୀତ ଶବ୍ଦ ଅରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଅଖଣ୍ଡରେ ଖଣ୍ଡ, ଅକୃତ୍ରିମରେ କୃତ୍ରିମ। ଦେଖନ୍ତୁ, ପ୍ରଥମେ ଯେଉଁ ଶବ୍ଦ ଗୁଡ଼ିକ ଲେଖା ହେଇଛି ସବୁ ଅରେ ଲେଖା ହେଇଛି, ତାର ବିପରୀତ ଶବ୍ଦ ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଭାବରେ ମୁଁ ପାଖାପାଖି 50ଟା ଅରେ ଥିବା ଶବ୍ଦର ବିପରୀତ ଶବ୍ଦ ଆପଣମାନଙ୍କୁ କହିବି। ସେପରି ଏପଟରେ ଦେଖନ୍ତୁ, ସେକେଣ୍ଡ ପେଜରେ କିଛି ନୂଆ ଶବ୍ଦ ଅଛି। ଅଖାତରଠୁ ଆରମ୍ଭ ହେଇଛି, ଖାତର, ଅଖାଦ୍ୟ, ଖାଦ୍ୟ, ସେହିପରି ଲେଖା ହେଇଛି। ଆମେ ତଳକୁ ଦେଖୁଛନ୍ତି ଅଧୁଆ, ଧୁଆ, ଅଧୈର୍ଯ୍ୟ, ଧୈର୍ଯ୍ୟ। ଏହିପରି ଭାବରେ ଏପଟରେ ବି କିଛି ବିପରୀତ ଶବ୍ଦ ଅଛି, ତାକୁ ଆମେ ପଢ଼ିବା, ଲେଖିପାରିବା, ଖାତାରେ ଲେଖିକି ରଖିବା, ପିଲାମାନଙ୍କୁ ସାହାଯ୍ୟ ହେବ, ପଢ଼ାରେ ହେଲ୍ପ କରିବ। ସେହିପରି ଦେଖନ୍ତୁ, ଏପଟରେ ବି କିଛି ତୃତୀୟ ଫର୍ଦ୍ଦରେ କିଛି ବିପରୀତ ଶବ୍ଦ ଅଛି। ଅନୁକୂଳ ପ୍ରଥମେ ଆରମ୍ଭ ହୋଇଛି, ଅନୁକୂଳରେ ପ୍ରତିକୂଳ, ଅନବରତର ଅବିରତ, ଅନଭିଜ୍ଞରେ ଅଭିଜ୍ଞ। ଶେଷ ଆଡ଼କୁ ଦେଖନ୍ତୁ, ଅପରିଚିତର ପରିଚିତ, ଅପରିଚ୍ଛିନ୍ନରେ ପରିଚ୍ଛନ୍ନ, ଅପରିଣତର ପରିଣତ। ଏହିପରି ଭାବରେ ଏପଟ ତୃତୀୟ ପୃଷ୍ଠାରେ ମଧ୍ୟ କିଛି ବିପରୀତ ଶବ୍ଦ, ଅରେ ଆରମ୍ଭ ହୋଇଥିବା ଶବ୍ଦର ବିପରୀତ ଶବ୍ଦ ଲେଖା ହେଇଛି, ତାକୁ ମଧ୍ୟ ଆମେ ଖାତାରେ ଲେଖିକି ଅଭ୍ୟାସ କରିପାରିବା। ଏବେ ଦେଖନ୍ତୁ, ଚତୁର୍ଥ ପୃଷ୍ଠାରେ ଆମେ ଦେଖିବା। ଏଥିରେ ମଧ୍ୟ ପ୍ରଥମ ଶବ୍ଦଟି ଅଛି ଅପରିମିତ, ତାର ପରିମିତ ହେଉଛି ବିପରୀତ ଶବ୍ଦ, ଅପରିଷ୍କାର, ପରିଷ୍କାର ହେଉଛି ବିପରୀତ ଶବ୍ଦ। ଶେଷକୁ ଅଛି ଅବୀର, ବୀର, ଅବୁଝା, ବୁଝା, ଅବ୍ୟର୍ଥ, ବ୍ୟର୍ଥ। ଏମିତି ଆମେ ଏହାକୁ ମଧ୍ୟ ଖାତାରେ ଲେଖିବା, ଅଭ୍ୟାସ କରିବା, ପରୀକ୍ଷାରେ ଆମକୁ ସାହାଯ୍ୟ କରିବ। ବିପରୀତ ଶବ୍ଦ ଜାଣିବାରେ, ଲେଖିବାରେ, ଭଲ ଆମେ ମାର୍କ ରଖିବାରେ ମଧ୍ୟ। ବିପରୀତ ଶବ୍ଦ ବଡ଼ ହେଲା ପର୍ଯ୍ୟନ୍ତ ଯେତେ ସବୁ ଏଣ୍ଟ୍ରାନ୍ସରେ ମଧ୍ୟ ଦରକାର ହେବ, ସେଥିପାଇଁ ଆପଣ ଏହାକୁ ମନେ ରଖିବା ଉଚିତ। ଦେଖିପାରୁଛନ୍ତି। ଏବେ ଆମେ ପଞ୍ଚମ ପୃଷ୍ଠାରେ ଦେଖୁଛନ୍ତି, ପ୍ରଥମେ ଅଛି ଅବ୍ୟବସ୍ଥିତ, ସେଥିରେ ଲେଖା ହେଇଛି ବ୍ୟବସ୍ଥିତ, ଅବ୍ୟୟ, ବ୍ୟୟ। ଶେଷକୁ ଲେଖା ହେଇଛି ଅରଣା ଗୃହପାଳିତ, ଅରୁଆ ଉଷୁନା, ଅରକ୍ଷ ରକ୍ଷ। ଏଥିରେ ମଧ୍ୟ କିଛି ଅ ଥିବା ଶବ୍ଦର ବିପରୀତ ଶବ୍ଦ ଲେଖା ହେଇଛି, ଏହାକୁ ମଧ୍ୟ ଅଭ୍ୟାସ କରିବା, କାମରେ ଲଗାଇବା। ଆପଣମାନଙ୍କୁ ଭଲ ଭାବେ ଦେଖା ହେଉଥିବ ମୁଁ ଆଶା କରୁଛି। ଷଷ୍ଠ ପୃଷ୍ଠାରେ ମଧ୍ୟ ସେପରି କିଛି ଶବ୍ଦ ଅଛି। ପ୍ରଥମ ଶବ୍ଦ ଅରତି ଅଛି, ରତି, ଅରିଷ୍ଟ, ରିଷ୍ଟ, ଅରୁଚି, ଅରୁଚି, ରୁଚି। ଶେଷ ଆଡ଼କୁ ଅଛି ଅସତ୍ୟ, ସତ୍ୟ, ଅସମ୍ଭବ, ସମ୍ଭବ, ଅସମ୍ଭାବିତ, ସମ୍ଭାବିତ, ଅସମ୍ଭବ, ସମ୍ଭବ। ଏହିପରି ଏ ଶବ୍ଦ ଗୁଡ଼ିକୁ ମଧ୍ୟ ଅଭ୍ୟାସ କରିବା, ମନେ ରଖିବା ଆଉ କାମରେ ଲଗାଇବା। ସେହିପରି ଭାବରେ ଆମର ସପ୍ତମ ପୃଷ୍ଠା ଶେଷ ପୃଷ୍ଠାରେ ଅରେ କିଛି ଶବ୍ଦ ଅଛି। ଅସମ୍ଭାଳ, ସମ୍ଭାଳ, ଅସମ୍ମତ, ସମ୍ମତ, ଅସମ୍ମାନ, ସମ୍ମାନ। ଶେଷକୁ ଅଛି ଅହିଂସା, ହିଂସା, ଅହିତ, ହିତ। ଏହିପରି ସପ୍ତମ ପୃଷ୍ଠାରେ କିଛି ଶବ୍ଦ ଅଛି, ତାକୁ ମଧ୍ୟ ପଢ଼ିବା, ଅଭ୍ୟାସ କରିବା, କାମରେ ଲଗାଇବା। ଏହା ଥିଲା 7ଟି ପୃଷ୍ଠାରେ ଅରେ ଥିବା କିଛି ଶବ୍ଦର ବିପରୀତ ଶବ୍ଦ। ଆଶା କରୁଛି ସମସ୍ତଙ୍କ କାମରେ ଲାଗିବ। ପ୍ଲିଜ୍ ଭିଡ଼ିଓକୁ ଦେଖିବା, ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଦବାଇ ଦେବା।
ଏହାପରେ ନେକ୍ସଟ ଭିଡ଼ିଓକୁ ମୁଁ ଆପଣଙ୍କୁ ଅ ପରେ ଆର୍ ଥିବା କିଛି ଶବ୍ଦର ବିପରୀତ ଶବ୍ଦ ଭିଡ଼ିଓରେ ନେଇକି ଆସିବି। ଧନ୍ୟବାଦ ସମସ୍ତେ। ଆଶା କରୁଛି ଜୟ ଜଗନ୍ନାଥଙ୍କ ତରଫରୁ ସମସ୍ତେ ଭଲରେ ଥାନ୍ତୁ। ଧନ୍ୟବାଦ।